ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ଆଜି ଆସି ପହଞ୍ଚି ଯାଇଛୁ ମା ତାରାତାରିଣୀଙ୍କ ପୀଠରେ। ଆଉ ବହୁତ ଭିଡ଼ ଅଛି ନୂଆ ବର୍ଷ ଉପଲକ୍ଷେ। ଦୂର ଦୂରାନ୍ତରୁ ବହୁତ ଆସିଛନ୍ତି ଦର୍ଶକମାନେ ମାଆଙ୍କର ଦର୍ଶନ କରିବା ପାଇଁ। ଅତି ପ୍ରବଳରୁ ପ୍ରବଳ ଭିଡ଼। ବହୁତ କିଛି ପସରା ଗୁଡ଼ିକ ବି ଏଠି ଅଛି। ମାଆଙ୍କର ସିଡ଼ି ଯିବା ରାସ୍ତା। ଆଉ ଗାଡ଼ି ପଟ ତ ଆରପଟେ ଯାଉଛି ଗାଡ଼ି ଆମର, ଯେଉଁମାନେ ଗାଡ଼ିରେ ଯିବାକୁ ଚାହୁଁଛନ୍ତି। ମାଆଙ୍କର ଯେଉଁମାନେ ଉପରକୁ ଯାଇପାରୁନାହାନ୍ତି, ଏଠି ମାଆଙ୍କୁ ଦର୍ଶନ କରି ଯାହା କିଛି ଭୋଗ ଆଣନ୍ତି, ଭୋଗ କରି ଏଠୁ ଯାଆନ୍ତି। ଆଉ ପ୍ରାୟ ଲୋକ ତ ସିଡ଼ିରେ ବି ଏବେ ଯାଆନ୍ତି, ବହୁତ ଗହଳି ଥିବା ହେତୁ। ପସରା ଗୁଡ଼ିକର ଦୃଶ୍ୟ, ବହୁତ ଦୋକାନ ପଡ଼ିଛି, ଗାଡ଼ି ସବୁ ଆସିଛି। ଚୈତ୍ର ମାସରେ ଯେମିତି ଗହଳି ରହେ ମାଆଙ୍କର ପର୍ବରେ, ଏବେ ବି ସେମିତି ନୂଆ ବର୍ଷରେ ବି ଗହଳି ଅଛି। ଦର୍ଶକମାନେ ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ବହୁତ ଦୂର ଦୂରାନ୍ତରୁ ଗାଡ଼ି ଯାକ ଆସିଛି। ଯେଉଁମାନେ ବସ୍ରେ ଯିବେ, ଏଠି ଟିକଟ କାଉଣ୍ଟର ଅଛି। ଏଇ କାଉଣ୍ଟରରେ ଯାଇ ଆପଣମାନେ ଟିକଟ କାଟିପାରିବେ। ତ ବସ୍ ଯାଉଛି, ଟିକେଟ୍ କାଟି ଆସି ଏଇ ବସ୍ରେ ସମସ୍ତେ ବସିଲେ ବସ୍ ଉପରକୁ ଯିବ। ଯିବା ଆସିବା ମାତ୍ର ମୂଲ୍ୟ 30 ଟଙ୍କା। ହେଉଛି ମା ତାରାତାରିଣୀଙ୍କର ଉପର ଦୃଶ୍ୟ। ମାଙ୍କଡ଼ ପ୍ରତି ବହୁତ ସାବଧାନ। ଏଠି ମାଙ୍କଡ଼ ବହୁତ ଡିଷ୍ଟର୍ବ କରୁଛନ୍ତି। ମାଙ୍କଡ଼ମାନେ ଯାହା କିଛି ଆପଣମାନେ ସାମାନ ହାତରେ ଧରିଥିଲେ ବି ସେମାନେ ଛଡ଼େଇକିରି ନେଇଯାଆନ୍ତି। ଏଠି ଭିଡ଼ର ରୋଷେଇ ବି ଏଠି ବହୁତ ଆସିଛନ୍ତି ବାହାରୁ, ଦୂର ଦୂରାନ୍ତରୁ ଯେଉଁମାନେ ଆସନ୍ତି। ରୋଷେଇ ପ୍ରୋଗ୍ରାମର ବି ଏଠି ଚାଲିଛି। ବହୁତ କିଛି କାମ ଗୁଡ଼ାକ ଚାଲୁଅଛି। ବହୁତ ସୁନ୍ଦର ଭାବରେ ବନାଯାଇଛି। ପାର୍କିଂ କରିବା ପାଇଁ ସବୁ ଲାଇନ୍ ଲାଇନ୍, ଅନ୍ୟ ସେକ୍ସନ୍ ବି ସବୁ ଜିନିଷ ଗୁଡ଼ାକ ବନାଯାଇଛି। କେଉଁ ଭାବରେ ସବୁ ଗାଡ଼ି ଗୁଡ଼ାକ ଅଛି। ଏଇ ହେଉଛି ଗାଡ଼ି ପାର୍କିଂ ଜାଗା। ଗାଡ଼ିକା ମାଙ୍କଡ଼କୁ ଆଉ କିଛି ଖାଇବାକୁ ମିଳିଲାନି, ସେଥିକୁ ମୋ ଗାଡ଼ିରେ ଟୋପି ଥିଲା, ଆଉ ଆସି ସେଇ ପୁରା ମୋ ଟୋପି ଫୋପି ସବୁ କାଢ଼ିକି ଫୋପାଡ଼ି ଦେଇଛି ତଳେ। କାରଣ କରୁଛନ୍ତି, ଆସିଲେ ମାଙ୍କଡ଼ ପ୍ରତି ନିଶ୍ଚୟ ସାବଧାନ ରହିବେ।